ଯେତିକି ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି, ସେତିକି ପଞ୍ଚାୟତରେ ପ୍ରାର୍ଥୀମାନଙ୍କ ମଧ୍ୟରେ ଜୋରଦାର ଲଢ଼େଇ ଏବଂ କସରତ ଚାଲିଛି। ଗାଁ ଗାଁରେ ନେତାମାନଙ୍କର ଆବିର୍ଭାବ ହେଉଛି, ଲୋକମାନଙ୍କ ସହିତ ଯୋଡ଼ି ହେଉଛନ୍ତି। କିଭଳି ଲୋକମାନଙ୍କର ସମସ୍ୟାରେ ସମାଧାନ କରିବେ ଏବଂ ନିଜ ସପକ୍ଷରେ ଭୋଟ ଗ୍ରହଣ କରିବେ, କିଭଳି ନିଜେ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ବେଶୀ ସଂଖ୍ୟାରେ ଭୋଟ ଦେଇ ନିଜକୁ ଜୟଯୁକ୍ତ କରିବେ, ସେ ନେଇ ପୁରା ଜୋରଦାର କସରତ ଚାଲିଛି। ଆସନ୍ତୁ ଦେଖିବା ତେବେ କୁସୁମୀ ବ୍ଲକର ଭୁଟ୍ଟକାବାଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ଆସନରେ ଆଗୁଆ ରହିଛନ୍ତି ପ୍ରଚାର ପ୍ରସାରରେ ଅନିଲ କୁମାର ବିରୁଆ। ଆସନ୍ତୁ ଦେଖିବା ତାଙ୍କ ରିପୋର୍ଟ।
ମୁଁ ଶ୍ରୀ ଅନିଲ କୁମାର ବିରୁଆ, କୁସୁମୀ ବ୍ଲକ ଅନ୍ତର୍ଗତ ଭୁଟ୍ଟକାବାଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହେଇଛି। ଭୁଟ୍ଟକାବାଦୀ ଗ୍ରାମ ପଞ୍ଚାୟତରେ ଛଅଟି ମୌଜା ଅଛି। ଛଅଟି ମୌଜା ମଧ୍ୟରୁ 11ଟି ୱାର୍ଡ଼ ଅଛି। ସେ 11ଟି ୱାର୍ଡ଼ ଯାକ ମୁଁ ବୁଲାବୁଲି କରିସାରିଛି। ବୁଲାବୁଲି କରିବା ମଧ୍ୟରେ ପ୍ରତ୍ୟେକ ଗ୍ରାମର ଜନସାଧାରଣ ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇକରି ମୋ ପାଖରେ ଉପସ୍ଥାପନ କରିଛନ୍ତି ଏବଂ ବିଭିନ୍ନ ସମସ୍ୟା ନେଇକରି ମୁଁ ଯେହେତୁ ନିଜେ ସରପଞ୍ଚ ପ୍ରାର୍ଥୀ ହିସାବରେ ଗ୍ରାମବାସୀଙ୍କର ସୁବିଧା ଅସୁବିଧା ମୋ ନଲେଜକୁ ଆସିଗଲା, ମୁଁ ତାର ପ୍ରତି ଧ୍ୟାନ ନେଇଛି। ନିଶ୍ଚିତ ଭୁଟ୍ଟକାବାଦୀ ଗ୍ରାମର ବାସିନ୍ଦା ମୋ ପାଖରେ ସମ୍ମତି ଦେଇଛନ୍ତି ଏବଂ ମୁଁ ନିଶ୍ଚିତ ଭାବରେ ଜିତିବି ଏବଂ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଯେତେବେଳେ ଯେଉଁ ଜନସାଧାରଣଙ୍କ ଯେଉଁ ମୁହୂର୍ତ୍ତରେ ଅସୁବିଧା ହେବ, ଠିକ୍ ସମୟରେ ପହଞ୍ଚିବି ଏବଂ ସେବା ଦେବି। ତେଣୁ ଆଜି ପ୍ରତ୍ୟେକ ମତଦାତା ମୋ ପ୍ରତି ସମର୍ଥନ ପାଇଁ ଆଗେଇ ଆସିଛନ୍ତି। ତ ମୁଁ ମଧ୍ୟ ତାଙ୍କର ସେବାରେ ସବୁଦିନ ସେବାରେ ମନୋବଳ ଦେବି। ନମସ୍କାର।
ଏଇ ଗାଁର ନାଁ ହେଉଛି ବନାଗଜାଡ଼ ଆଉ ମୁଁ ଏଇ ଗାଁର ବାସିନ୍ଦା। ମୋ ନାଁ ହେଉଛି ସିଦଲା ମାର୍ଡି। ମୁଁ ଯେଉଁ ଦିନଠୁ ଦେଖି ଆସିଛି, ଆମର ଏଇ ରାସ୍ତା, ଏଇ ଖାଲ ରାସ୍ତା କିଛି ପରିବର୍ତ୍ତନ ହେଇନି। ତ ଏଇଥରେ ସରପଞ୍ଚ ପ୍ରାର୍ଥୀ ନୂଆ ପ୍ରାର୍ଥୀ ହେଉଛନ୍ତି ଅନିଲ କୁମାର ବିରୁଆ। ଆମ ସୁଖ ଦୁଃଖରେ କିଛି ସହଯୋଗ ଦେଉଛନ୍ତି, ଦେଇ ଆସିଛନ୍ତି। ଆଉ ହଁ, ଏଇ ଚିହ୍ନଟା ହେଉଛି ଖୋଲା ବହି ଚିହ୍ନ। ଏଇଥିରେ ଆମେ ଭୋଟ ଦେଇ ତାକୁ ଜୟଯୁକ୍ତ କରିବାକୁ ଆମେ ଇଚ୍ଛା କରିବୁ ଆଉ ଚାହିଁବୁ। ଆଉ ଏମାନେ ଜିତିବେ, ଆମର ସୁଖ ଦୁଃଖରେ ଆମକୁ ସହଯୋଗ ଦେବେ, ଏତିକି ମୁଁ କହିକି।
ବନାଗଜାଡ଼ ଗାଁର ବାସିନ୍ଦା। ଆମ ଗ୍ରାମ ପଞ୍ଚାୟତ ଭୁଟ୍ଟକାବାଦୀ। ତ ଆମ ରାସ୍ତାଘାଟ ବହୁତ ଅସୁବିଧା। ବର୍ଷା ବେଳେ ଆମକୁ ମେଡ଼ିକାଲ ଯିବା ପାଇଁ ବୋହିବାକୁ 1 କିଲୋମିଟର ପଡ଼ୁଛି। ଏବେ ତ ଆମର ଭୋଟ ଆସିଛି। 6-7 ଜଣ ସହ ଠିଆ ହେଇଛନ୍ତି। ସମସ୍ତେ କହିବାର ତ କହୁଛନ୍ତି, କିନ୍ତୁ ଆମର ଯେଉଁ ଆସିଛି ଆମ ନିଜ ଲୋକ ଅନିଲ ବିରୁଆ ଭାଇ, ତାର ଚିହ୍ନ ହେଉଛି ଖୋଲା ବହି। ସେ ଆମ ତାକୁ ଆମେ ଆମ ଅସୁବିଧା କଥା କହିନୁ। ସେ ଆମକୁ କହିଲା, ମୁଁ ଏଥର ଜିତିଲେ ଆପଣ ତୁମର ରାସ୍ତାଘାଟ ମୁଁ ସୁବିଧା କରିବି।